ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କୁ। ତେବେ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ପୋଷ୍ଟାଲ ଯେଉଁ ଜିଡିଏସ୍ରେ ଓଡ଼ିଶା ପୋଷ୍ଟାଲରେ ଆପଣଙ୍କର ଜବ୍ ଆସିଯାଇଛି, ଭେକେନ୍ସି ଆସିଯାଇଛି, ଆପଣ ଶୀଘ୍ର ଆବେଦନ କରିପାରିବେ ବା ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାନି। ତେବେ ଏଇଟାକୁ ଆପଣ ପକାଇବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍, କ'ଣ କ'ଣ ଡକୁମେଣ୍ଟ ଦରକାର, ପୋଷ୍ଟ କେତେ କ'ଣ ଅଛି, ପେମେଣ୍ଟ କେମିତି, ଆପଣଙ୍କର ଏଜ୍ କ୍ରାଇଟେରିଆ କେମିତି କ'ଣ ଅଛି, ସବୁକିଛିର ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରେନ୍, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ତାପରେ ଆସନ୍ତୁ ଆମେ ଆଜି ଆରମ୍ଭ କରିବା ଯେ ଆପଣଙ୍କର ଯେଉଁ ରହିଛି, ଏଇଟା ଅଲ୍ ଇଣ୍ଡିଆ ରହିଛି ଆପଣଙ୍କର 38,926 ପାର୍ଟ। ଆପଣଙ୍କର କଟଅଫ୍ ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ଯିବ, ବୁଝିପାରିଲେ? ଆପଣ ଷ୍ଟେଟ୍ ଆମ ଦେଖିବା ଯଦି ଆମ ଓଡ଼ିଶା ଷ୍ଟେଟ୍ରେ କେତେ ଆସିଛି। ଦେଖନ୍ତୁ, ଏବେ ସାଇଟ୍ ପ୍ରୋବ୍ଲେମ୍ ବହୁତ ଅଛି। ତେବେ ସାଇଟ୍ ପ୍ରୋବ୍ଲେମ୍ ହେତୁ ମୁଁ ଆପଣଙ୍କୁ ଦେଖିପାରୁନାହିଁ ଯେ ଆମ ଓଡ଼ିଶାରେ କେତେ ପୋଷ୍ଟ ଅଛି, ଡିଟେଲରେ ମୁଁ ଦେଖିପାରୁନି। କିନ୍ତୁ ମୁଁ ଆଶା କରିବି ଯେ ନେକ୍ସଟ ଭିଡ଼ିଓରେ ସେସବୁ ଆପଣ ଡିଟେଲରେ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ କିନ୍ତୁ କହିଦେଉଛି, ଆପଣ ଓଡ଼ିଶା ପାଇଁ ଆପଣଙ୍କର ଏଠି ଡିଟେଲରେ ଏଠି ଲେଖି ନାହିଁ, କିନ୍ତୁ ଆପଣ ଓଡ଼ିଶା ପାଇଁ ଆପଣଙ୍କର ଅଛି ଟୋଟାଲ 3066 ପୋଷ୍ଟ ଅଛି, ବୁଝିପାରିଲେ? ତେବେ ପୋଷ୍ଟ ଆପଣଙ୍କୁ ତିନି ପ୍ରକାର ଦେଖିବାକୁ ମିଳିବ। ଗୋଟେ ହେଉଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟାକି ବିପିଏମ୍, ଆଉ ଗୋଟେ ରଖିବ ଆପଣଙ୍କ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଡାକ ସେବକ। ଏମିତି ଆପଣଙ୍କୁ ତିନି ପ୍ରକାର ପୋଷ୍ଟ ଅଛି, ଆପଣ ଆବେଦନ କରିପାରିବେ। ଟୋଟାଲି ଏକ୍ଜାମ୍ ଆପଣଙ୍କର ନାହିଁ, କୌଣସି ଏକ୍ଜାମ୍, କୌଣସି ଇଣ୍ଟରଭ୍ୟୁ ନାହିଁ, ଡାଇରେକ୍ଟଲି ଆପଣ ଜବ୍ ପାଇବେ, ଯେଉଁଥିରେ ମାର୍କ ସିଲେକ୍ସନରେ ଆପଣ 10th ମାର୍କର ହିଁ ଆପଣ ସିଲେକ୍ସନ୍ ନେଇପାରିବେ। 10th mark ଯଦି ଆପଣଙ୍କର ଯେତିକି ରଖିଛନ୍ତି, ଫର୍ମ ନିହାତି ଆବେଦନ କରନ୍ତୁ। ସମସ୍ତ ସାଙ୍ଗସାଥି ସମସ୍ତଙ୍କ ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତେ ଆବେଦନ କରନ୍ତୁ। ନିହାତି ଯେତେବେଳେ ଭାଗ୍ୟ ଲକ୍ ଦେବ, ସାଥ ଦେବ, ସେତେବେଳେ ଆପଣଙ୍କ ଜବ୍ ଆପଣଙ୍କ ପାଖରେ ରହିବ, ବୁଝିପାରିଲେ? ତେଣୁ ଆପଣ ନିହାତି ଭାବେ ଆବେଦନ କରିନିଅନ୍ତୁ। ଫି ରହିଛି, ଆପଣଙ୍କର ଜାଣିପାରୁଛନ୍ତି, ଫି ଆପଣଙ୍କର ରହିଛି। ଆପଣ ଜେନେରାଲ ଆଉ ଓବିସି, ଇଡବ୍ଲ୍ୟୁଏସ୍ ଯଦି ମେଲ୍ କ୍ୟାଣ୍ଡିଡେଟ୍ ହେଇଥାନ୍ତି, ତାହେଲେ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ କେବଳ ଯଦି ହେଇଥାନ୍ତି ଆଉ ଏ ମେଲ୍ କ୍ୟାଣ୍ଡିଡେଟ୍ ଯଦି ହୋଇଥାନ୍ତି, ଆପଣଙ୍କୁ 100 ଟଙ୍କା ଚାଲାଣ ଦେଇ ଦେବାକୁ ପଡ଼ିବ। କିନ୍ତୁ କୌଣସି ୟୁଟ୍ୟୁବର ଏତେ ପର୍ଯ୍ୟନ୍ତ କହିନାହାନ୍ତି। ଦେଖନ୍ତୁ, 100 ଟଙ୍କା ଚାଲାଣ କେତେବେଳେ? ଦେଖନ୍ତୁ, ଆପଣ ସର୍ବାଧିକ 20ଟି ଅପସନ୍ ଦେଇପାରିବେ, 20ଟି ଜାଗା ଦେଇପାରିବେ। ଯେଉଁ ଆପଣଙ୍କର ପାଖ ଏରିଆ ଅଛି, ଆପଣ ଆବେଦନ ନିଜ ନିଜ ଡିଷ୍ଟ୍ରିକ୍ଟରେ କରିପାରିବେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ କରିପାରିବେ, କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ କରିପାରିବେ ନାହିଁ, ବୁଝିପାରିଲେ? ଆପଣ ନିଜ ନିଜ ଷ୍ଟେଟ୍ରେ କରିପାରିବେ। ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ ସହ ସମ୍ପର୍କିତ ଥିବା ଦରକାର ବା ଓଡ଼ିଆ ଲାଙ୍ଗୁଏଜ ଆପଣ ଜାଣିଥିବା ଦରକାର, ବୁଝିପାରିଲେ? ତେଣୁ ଆପଣ ସବୁ ଡିଷ୍ଟ୍ରିକ୍ଟରେ ଆବେଦନ କରିପାରିବେ, ଆପଣ ନିଜ ଡିଷ୍ଟ୍ରିକ୍ଟରେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ତେବେ ଆପଣଙ୍କୁ ପ୍ରତି ପାଞ୍ଚଟି ଅପସନ୍ରେ ଆପଣଙ୍କୁ 100 ଟଙ୍କା ଚାଲାଣ କାଟିବା ପାଇଁ ପଡ଼ିବ। ତେବେ ଆପଣ ଯଦି ସର୍ବାଧିକ 20ଟି ଦେଉଛନ୍ତି, ଆପଣ ନିହାତି 400 ଟଙ୍କା ଚାଲାଣ କାଟିବେ। ଆଉ ଆପଣ ଯଦି ମୋବାଇଲରେ ଆବେଦନ କରୁଛନ୍ତି, ନିହାତି 400 ଟଙ୍କା ତ ଖର୍ଚ୍ଚ ହେବ। କିନ୍ତୁ ଆପଣ ଯଦି ଯାଇକି ସାଇବର କ୍ୟାଫେରେ ଆପଣ ଆବେଦନ କରନ୍ତି ବା ଦୋକାନରେ ଆବେଦନ କରନ୍ତି, ନିହାତି ଭାବେ ସିଏ ଆଉ 50-100 ଟଙ୍କା ଅଧିକା ନେବେ। ଆପଣ 500 ଟଙ୍କା ଫର୍ମରେ ଆପଣଙ୍କର ଯିବ। ତେବେ ଚାଲାଣ ଆପଣଙ୍କ 400 ଟଙ୍କା ଯିବାର ଅଛି, ଯଦି ଆପଣ ସର୍ବାଧିକ 20ଟି ଅପସନ୍ ଦେଲେ। ନହେଲେ ଆପଣଙ୍କ ଯଦି ପାଞ୍ଚଟି ଅପସନ୍ ହିଁ ଦେବେ, ତାହେଲେ ଆପଣଙ୍କୁ 100 ଟଙ୍କା ଆବେଦନ ପଡ଼ିବ। କିନ୍ତୁ ଆପଣ ଯଦି ଫିମେଲ୍ ହେଇଛନ୍ତି ବା ଆପଣଙ୍କର ଏସ୍ ସି, ଏସ୍ ଟି ହେଇଛନ୍ତି, ଆପଣ ନିହାତି, ମୁଁ ଆପଣଙ୍କୁ କହିଦେଲି, ଆପଣଙ୍କର ଚାଲାଣ ପଡ଼ିବ ନାହିଁ, ଆପଣ ଟୋଟାଲି ଫ୍ରିରେ ୟାକୁ ଆବେଦନ କରିପାରିବେ। ତେଣୁ ନିହାତି ଭାବେ ଆବେଦନ କରନ୍ତୁ। କଟଅଫ୍ ସମ୍ପର୍କିତ ଭିଡ଼ିଓ ମୁଁ ନିହାତି ଭାବେ ଆପଣଙ୍କୁ ଆଣିବି। କଟଅଫ୍ ସମ୍ପର୍କିତ ଭିଡ଼ିଓ ଆଗକୁ ନିହାତି ଆସିବ। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ, କେତେବେଳେ କେଉଁ ଜାଗାରେ କେତେ କଟଅଫ୍ ଯିବ, ତା ସମ୍ପର୍କିତ ପୁରା ଡିଟେଲ ଭିଡ଼ିଓ ଆଣିବି। ଆଉ ଯେଉଁ କଟଅଫ୍ କହିବି, ସେ କଟଅଫ୍ରେ ଆପଣ ଯଦି ସେତିକି ମାର୍କ ରଖିଥିବେ, ନିହାତି ଭାବେ ଆପଣଙ୍କର ଜବ୍ ପକ୍କା ହେଇଯିବ। କିନ୍ତୁ ମୁଁ ଆଶା କରିବି ଆପଣ ଆବେଦନ ଯେତେ ଶୀଘ୍ର ପାରୁଛନ୍ତି କରିନିଅନ୍ତୁ, କାହିଁକିନା ୟାର ସାଇଡ୍ ପ୍ରୋବ୍ଲେମ୍ ବହୁତ ହୁଏ। ଯେତେ ଲେଟ୍ କରିବେ, ସେତେ ଆପଣ ହଇରାଣ ହେବେ। ସାଇଡ୍ ପ୍ରୋବ୍ଲେମ୍ ବହୁତ ହୁଏ। ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ। ଡକୁମେଣ୍ଟ ଆପଣ କାଷ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, 10th certificate ଦରକାର, ଆଧାର କାର୍ଡ଼ ଦରକାର, ଫଟୋ ସିଗ୍ନେଚର ଦରକାର, ଭ୍ୟାଲିଡ୍ ମୋବାଇଲ ଓର୍ ଆପଣଙ୍କର ଇମେଲ୍ ଆଇଡି ଦରକାର। ଏତିକି ଆପଣ ଦରକାର। ଆପଣ ଦେଖନ୍ତୁ, ଆପଣ କହିବେ ଯେ ମୋର ଏଥିରେ ଆପଣଙ୍କର ଯେଉଁ ନର୍ମାଲି ଆପଣ ଯେ ସେ କହିଛି 10th pass ଦରକାର, ବେସିକ୍ କମ୍ପ୍ୟୁଟର ନଲେଜ ଦରକାର। ଦେଖନ୍ତୁ, ଏ ଦୁଇଟା ହେଲା ଆପଣ କ୍ୱାଲିଫିକେସନ୍, 10th pass ଆଉ ବେସିକ୍ ନଲେଜ। ଦେଖନ୍ତୁ, କମ୍ପ୍ୟୁଟରରେ ବେସିକ୍ ନଲେଜ ଆପଣ ଦରକାର। କିନ୍ତୁ କମ୍ପ୍ୟୁଟର ଯଦି ଆପଣ ଦେଖୁଛନ୍ତି, ଏଠି ଗୋଟେ ପୋଷ୍ଟ ଅଛି ବିପିଏମ୍। ଆପଣ ବିପିଏମ୍ ଯଦି ଆବେଦନ କରିବେ, ଆପଣ କମ୍ପ୍ୟୁଟର କିଛି ସାଧାରଣତଃ ବେସିକ୍ ଜିନିଷ ଦରକାର, ଆପଣ ଜାଣିଥିବା ଦରକାର। କିନ୍ତୁ ଆଉ ଯେଉଁ ଡାକ ସେବକ ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରରେ ଆପଣ ୟେସ୍ ତ ଆବେଦନ ବେଳେ ୟେସ୍ ତ ମାରିବେ ଯେ ଆପଣ କମ୍ପ୍ୟୁଟର ବିଷୟରେ ବେସିକ୍ ନଲେଜ ଅଛି। ବଟ୍ ବେସିକ୍ ନଲେଜ ଯଦି ନଥିବ ବି ଆପଣ କୌଣସି ଅସୁବିଧା ନାହିଁ। ଆଉ ଯଦି ଆପଣ କହିବେ ଯେ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ କେଉଁଠୁ ଆଣିବେ? ଦେଖନ୍ତୁ, ଆବେଦନ ବେଳେ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, ବୁଝିପାରିଲେ? ଆବେଦନ ବେଳେ ଆପଣ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ। କିନ୍ତୁ ଆପଣ ଯେତେବେଳେ ସିଲେକ୍ସନ୍ ହେଇଯିବେ, ସିଲେକ୍ସନ୍ ହେଇସାରିଲା ପରେ ଆପଣ ଯଦି କୌଣସି କମ୍ପ୍ୟୁଟର ଯେଉଁଠି କୋର୍ସ ହୁଏ ପ୍ରାଇଭେଟଲି, ତାଙ୍କୁ ଯଦି 2-3 ହଜାର ଟଙ୍କା ଦେଇଦେବେ, ସେମାନେ ନିହାତି ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇଦେବେ। ବେସିକ୍ କମ୍ପ୍ୟୁଟର ସାର୍ଟିଫିକେଟ୍ କୌଣସି ଗୋଟେ ଦେଇଦେବେ। ଆପଣ ସେଇଟାକୁ ନେଇକି ଜଏନିଂରେ ଆପଣ ଦେଇକି ଆପଣ ଜଏନିଂ ହେଇପାରିବେ।
ଦେଖନ୍ତୁ, ଆପଣ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ, ୟାର ଆବେଦନ ଡେଟ୍ କେବେଠୁ ଆରମ୍ଭ ହୋଇଛି। ଦେଖନ୍ତୁ, ଆବେଦନ ଡେଟ୍ ଆପଣଙ୍କର 2/5/2022ରୁ ହେଇଛି, 5/6/2022 ଯାଏ। ତେବେ ଜୁନ୍ 5 ଯାଏ ଆପଣଙ୍କର ଆବେଦନ ରହିବ। ତେଣୁ ଜୁନ୍ 5 ପୂର୍ବରୁ ଆପଣ ଆବେଦନ ନିହାତି କରିନିଅନ୍ତୁ। ଚାଲାଣ ବିଷୟରେ ଜାଣିପାରିଲେ। ଆଉ ପୋଷ୍ଟ 3066 ପୋଷ୍ଟ ଅଛି। ଆପଣ ୟୁଆର୍ରେ ଜାଣିଛନ୍ତି, ୟୁଆର୍ରେ କେତେ ରହିଲା, ଇଡବ୍ଲ୍ୟୁଏସ୍ରେ କେତେ ରହିଲା, ଓବିସିରେ କେତେ ରହିଲା, SC, ST, PWD ସବୁ ମୁଁ ଏଇ ଭିଡ଼ିଓରେ କହୁଛି। ଦେଖନ୍ତୁ, ୟୁଆର୍ରେ ଆପଣଙ୍କର 1278 ଅଛି, ଯେଉଁଠିକି ଇଡବ୍ଲ୍ୟୁଏସ୍ରେ 299 ଅଛି, ଓବିସିରେ 314 ଅଛି, ଆପଣଙ୍କ ଏସ୍ସିରେ 459ଟି ପୋଷ୍ଟ ଅଛି, ଏସ୍ଟିରେ ଆପଣଙ୍କର 638ଟି ପୋଷ୍ଟ ଅଛି, ପିଡବ୍ଲ୍ୟୁଡି ଆପଣ 78 ପୋଷ୍ଟ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି, ସବୁଠୁ କମ୍ କଟଅଫ୍ ଆପଣଙ୍କର ଏସ୍ଟିରେ ଯିବ, କାହିଁକିନା ଏସ୍ଟିରେ ଏଥର ବହୁତ ହି ଅଧିକ ପୋଷ୍ଟ ଅଛି, ବୁଝିପାରିଲେ? ଏସ୍ସି ଏସ୍ଟି ପିଲା ଯଦି ହେଇଛନ୍ତି ନା, ଆପଣ ଏସ୍ସି ଏସ୍ଟି ପିଲା ଯଦି ମିନିମମ୍ 450 ଉପରେ ରଖିଛନ୍ତି, ଆପଣଙ୍କ ସିଲେକ୍ସନ୍ କେହି କାଟି ନେଇପାରିବେନି। 450 ଉପରକୁ ମାନେ ଆପଣଙ୍କ ସିଲେକ୍ସନ୍ ପକ୍କା, ବଟ୍ 450 ତଳକୁ ଥିଲେ ଆପଣଙ୍କ ସିଲେକ୍ସନ୍ ହେଇ ବି ପାରେ, ବୁଝିପାରିଲେ? ତେବେ ଆବେଦନ ନିହାତି କରନ୍ତୁ। ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀ ଏଥର ଦେଇଛି। ଇଡବ୍ଲ୍ୟୁଏସ୍ରେ ଆଗଥର ବି ଦେଇଥିଲା, ଏଥର ବି ଦେଇଛି। ଇଡବ୍ଲ୍ୟୁଏସ୍ରେ ଆପଣଙ୍କର ନିହାତି 80%, 75, 80% ଥିଲେ ବି ଆପଣଙ୍କ ହେଇଯାଏ। ୟୁଆର୍ରେ ଆପଣଙ୍କର ପାଖାପାଖି 83, 85, 90 କେଉଁଠି କେଉଁଠି ଜାଗାରେ ଯାଏ, ବୁଝିପାରିଲେ? ତେବେ ମୁଁ ସେ ସମ୍ପର୍କିତ ଡିଷ୍ଟ୍ରିକ୍ଟ ୱାଇଜ୍, ପୋଷ୍ଟ ୱାଇଜ୍ ମାନେ କେତେ କେତେ ଯିବ, ମୁଁ ସେ ସମ୍ପର୍କିତ ସବୁକିଛି ଆପଣଙ୍କୁ ଜଣେଇବି। ଆପଣ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ ଆଉ କମେଣ୍ଟରେ ଆପଣ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।